ନବୀନ ସରକାରଙ୍କ ସମସ୍ତ ଯୋଜନାକୁ ଗାଁ ଗାଁରେ ଘରେ ଘରେ ପହଞ୍ଚାଇବା ପାଇଁ ଗାନ୍ଧୀ ଜୟନ୍ତୀ ଦିନଠାରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଏହି ପଦଯାତ୍ରା ତୁମୁଡ଼ିବନ୍ଧ ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ଆରମ୍ଭ କରି ମୁଣ୍ଡିଗଡ଼ ପଞ୍ଚାୟତ ସେବା ଭାରତୀ ପର୍ଯ୍ୟନ୍ତ ଶହ ଶହ ଲୋକ ପଦଯାତ୍ରା କରିଥିଲେ। ମୁଖ୍ୟ ରାସ୍ତାରେ ପଡ଼ୁଥିବା ପ୍ରତ୍ୟେକ ଘରକୁ ଯାଇ ନବୀନ ସରକାରଙ୍କ ବିକାଶମୂଳକ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ଏହା ସହ ପ୍ରତ୍ୟେକ ଲୋକଙ୍କ ସୁବିଧା ଅସୁବିଧା ବିଷୟରେ ଲୋକଙ୍କ ସହ ଆଲୋଚନା କରିଥିଲେ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଏବଂ ସାଂସଦ ପ୍ରତିନିଧି ପ୍ରମୋଦ କୁମାର ସାହୁ ଶତାଧିକ ମହିଳା ପୁରୁଷ ହାତରେ ପ୍ଲାକାର୍ଡ ଧରି ସ୍ୱତଃପ୍ରବୃତ୍ତ ଭାବରେ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ତୁମୁଡ଼ିବନ୍ଧ ବିଜୁ ଜନତା ଦଳ ସଭାପତି ପ୍ରମୋଦ କୁମାର ସାହୁ, ପଞ୍ଚାୟତ ସଭାପତି ଜିସାଏ ମଣ୍ଡଳ, ଛାତ୍ର ସଭାପତି ସୁଜିତ କୁମାର ସାହୁ, ବରିଷ୍ଠ କର୍ମୀ ଉମେଶ ଦଣ୍ଡସେନା, କୁନା ଦଣ୍ଡସେନା, ଝୁନା ପରିଡ଼ା, ବେଳାରସନ ପରାସେତ, ଗଙ୍ଗା ମିଶ୍ର, ଅମିୟ ପରାସେତ, ସନ୍ତୋଷ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ବାସନ୍ତୀ ମାଝୀ, ସମିତି ସଭ୍ୟ ସୁଭଦ୍ରା ବେହେରା ଦଳାଇ, ଜିଲ୍ଲା ପରିଷଦ ସଭ୍ୟ ନବୀନ ପାତ୍ର, ପୂର୍ବତନ ବିଧାୟକ ରାଜୀବ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧ ବ୍ଲକଠାରେ ଆଜି ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅନୁଷ୍ଠିତ ହେଲା। ଏଥିରେ ବିଜୁ ଜନତା ଦଳର ଛାତ୍ର, ଯୁବକ, ମହିଳାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 24 ବର୍ଷର ଯେଉଁ ସେବା, ନିରନ୍ତର ସେବା କରି ଆସୁଛନ୍ତି, ତାହିଁରେ ଅନୁପ୍ରାଣିତ ହୋଇ ସାଧାରଣ ଜନସାଧାରଣ ମଧ୍ୟ ଆଜି ଆମ ସହିତ ଜଡ଼ିତ ହୋଇଥିଲେ, ଯୋଡ଼ି ହୋଇଥିଲେ। ହଜାର ହଜାର ସଂଖ୍ୟାରେ କର୍ମୀ ଓ ଜନସାଧାରଣ ଆଜି ଏହି ପଦଯାତ୍ରାକୁ ବା ଏହି ବାର୍ତ୍ତା ଲୋକଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ଅଛି, ଲୋକାଭିମୁଖୀ ଯୋଜନା, ସେଗୁଡ଼ା ଲୋକ ପାଖରେ ପହଞ୍ଚୁଛି କି ନାହିଁ, ସାଧାରଣ ଜନତା ପାଖରେ ପହଞ୍ଚୁଛି କି ନାହିଁ, ବା ଏହି ଯୋଜନା ବିଷୟରେ ଆମେ ଲୋକଙ୍କୁ ବୁଝେଇଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ସବୁଠୁ ବଡ଼ ଯୋଜନା ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି, ଆଉ ଯେଉଁ ଆମର କାଳିଆ ଯୋଜନା, ଏସବୁ ବହୁତ ଲୋକାଭିମୁଖୀ ଯୋଜନା ଗୁଡ଼ାକ ଲୋକଙ୍କୁ ଆମେ ସୂଚେଇଲୁ, ଜଣେଇଲୁ। ଆଉ କେଉଁ କେଉଁ ଜାଗାରେ ଯୋଜନା ପହଞ୍ଚି ପାରିନାହିଁ, ସେସବୁ ଏଇ ଆମ ପଦଯାତ୍ରା ମାଧ୍ୟମରେ ଆମେ ସେଗୁଡ଼ା ବୁଝିବୁ। ଏଣୁ ଆଜି ବହୁତ ଭଲ ସଫଳ ହେଇଛି ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଏହି ପଦଯାତ୍ରା।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।